ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ମକର, ତମକୁ ମୁଇଁ ଛୁଆ ବେଲୁନ ଜାଣିଛ ହୋ, ମୋର ଟହଲ ମହଲ ଗୁରି ଆର୍ ହେଣୁଆ ଲଗା ଝୁରି।
ଓ। ମାରେ ଯା କହିଲ କହିଲ ନ ଆର ଗୋଡ଼ କେ କସନା ପାଇଲା ନ।
ମାଖନ ହେ ମକର, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଆର୍ ସତ୍ କହିଲେ ବାଧି ଯାଉଛି, ଦେଖେଇ ହଉଛ କାଇଁ?
ଓ। ଏ ପଟା ତ ପଟା କୁଲ୍ଲୁ ପଟା କୁଆରୁ ଜିକଲି ପାଞ୍ଚ ଛଅଟା ଆହୁରି ପଟାଟେ ଆର୍ ଏକଲା ତୁକଲା ଲରେ ସାଙ୍ଗ କହତି କଥା ଟେ।
ଏ ଇଆଡ଼େ ସିଆଡ଼େ ନାଇଁ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ, ଆରେ ଏକନା ମୁଡ଼ିଆର ଲେଞ୍ଜକେ ଧରି କେତେ କରୁଛ ଟାଣ?
ଏ ତୋର ଘର ବନ ବନ ବାହାରେ ଝୁଟି ଏକ ଢପା ପଦ ମେଲା।
ହଏ।
ତୋର ଘର ଭନ ବନ ବାହାରେ ଝୁଟି ଏକ ଢପା ପଦ ମେଲା। ଆରେ ସିଂହ ଦ୍ୱାରେ ଚୋର ସମଲାନ ଏ ବାଟ ଦ୍ୱାରେ ଦେଇଛ ତାଲା।
ଇ କୁମନା ଭିତର ଟେଙ୍ଗନି ଜୁରି ଦେଉଛେ ମାରି ଲେହେଟି କରି କୁଥେଇ ମଲିନ କୁଥେଇ ମଲିନ, ଆରେ ଜଟା ଝୁରି ଚିକନ ଚାକନ ସଡି ଗଲା।
ଏ ବନ ତ ବନ ବନ କୋଡାଲି ଚାର ଖୁଟିଆ ବନ ମକର ଚାର ଖୁଟିଆ ବନ ଆର ଶୀତ ଜାଡ଼େ ଏକଲା ଶୁଇ ତ କେନ୍ତା ଲାଗୁଛେ ମକର?
ହଁ। ଓ ଲେଦା ତ ଲେଦା ସରଗି ଲେଦା, ଲେଦା ତ ଲେଦା ସରଗି ଲେଦା, ମୋର ଘଏତା ତମର ଦଦା କେତେ ହେସ ଫୁଟାନି ମୁହଁ ସମଲେଇ କଥା ଇୟରେ ମୋର ମକର ପଛକେ ପାରବ ଯା।
ହଁ। ହଁ, ମହି ଖା ମଲମଲ ଥା, ଦହି ଖା ଦଲ ଦଲ ଥା, ଆର କୋକର ଖା କର କର ଥା।
ମାଖନ ପତର ତଲକେ ଆର ମାଖନ ପତର ତଲକେ ଯେନ୍ ଦିନ ମୋବାଇଲ ଫୋବାଇଲ ଧନ ଲଗନି ତୁମେ ପାଶରି ଦେଲ ଆମକୁ।
ହଁ। କେନ୍ତା ନାଇଁ ପାଶରାମି ରେ ମକର? ଇ କାଣା ଟେ କଲା, ଇ ପାତୁଲ ଭଟ କଲା, ଆଠୁ ମୁଡ଼ି କୁଟକୁଟା, ଜିଡା ପଟା ଭଟ ଭଟା, ଇ ରକତ ଭୁଲ ଚାଲିଲେ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ,
ଆହା।
କି ମା ରାଧାକୁ ଭେଟିଲେ କାନ୍ତା ଯୁଗେ ମା।
ଓହୋ, ଦେଖି ରାଧିକା ଚଞ୍ଚଳ ଝାଲମୁଢ଼ି ଘେଁସରି ଯାଇଛି ରେ। ତମ ଲୋକମାନେ କାକାଣା ପଚାରୁଛନ୍ତି, ଡରୁଛ କାଇଁ?
ଡରବାଟା ନାଇଁ, ସେ ମକେ 3 ଦିନ ହେଲା ଜର ପଡି ଯାଉଛି।
ଆଗ ଧରି ଦୁତି କର ମକର ନେଇ ନିଜ ପୁର ସଜନୀ ମୋହନ ସଖୀରେ କିଣି ମନ୍ତେ ବିଜେ କଲ। ବଡ଼ା ଦିନ ପରେ ଭେଟ ସାକ୍ଷାତ ବୋଲେ ନିରୁପମାର ଅନ୍ନ।
ଏମିତି ନାଇଁ କରବ ନ ମକର।
କାଣା କଲି ଯେ?
ଡରି ଯୋଉଜେ ଦଉଛ ଯେ ବୋଲଛେ।
ଏ ମକର, ତମର ଘର ଆଡେ କେନ୍ତା କେନ୍ତା?
ଓ। ଇ ମା ଆମର କାଣା ମୁନା ଦରା କସନା ପଡିଛେ ଜୁନା ଗୁସିଆର ଧର୍ମେ ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର।
ବୁଆରସନ। আর তোমার আড়ে କେନ୍ତା କେନ୍ତା
ଆମର ଘରର ଗୁଲଗୁଲା କଥା ନାଇଁ କହରେ।
ଏ ମା କାଣା ନାଇଁ
ମୋର ଶାଶ ଗୋଟେ ଅଛନ୍ ଯେ କାଣି ଲୋକ ଦେଖି ନାଇଁ ପାରବାର।
ହଁ। ଏ ମା ଏ।
ଖର୍ସି ଖୁର୍ସା କନେ ଆନବ ବୋଲେ ଖର୍ସି ବେଟବାରଟା ଛାଡ଼ିଦେଲେ।
ହେନ୍ତା ଦେଖା ନାଇଁ ବେଲେ କାଁ କରବା?
କାଇଁ କରବେ? ଶ୍ୱଶୁର ଗୋଟେ ଅଛନ୍ ଯେ ଭଏରାଟା।
ଏ ବୁଆ ନାଇଁ ଶୁନେ।
ହଁ, ବିଲକୁଲ ନାଇଁ।
ଭଏରା ବେଲେ ମୁସ୍କିଲ ହେ, ଅନ୍ଧା କଣା କେ ଜାନି ପାରବ।
ମୋର ଘର ମୋର ନନ୍ଦ ଗୋଟେ ଅଛନ୍ ଯେ ବାଇରିଟା।
ଏ ବୁଆ।
ଏ ସଙ୍ଗେ ଘରେ ଶୋଇଥିବେ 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 ବେଲୁଦା ତ ଆର ଖଟେ ପିସାବ କରିଦେବେ।
ହଁ। ଏ ଛି ରେ, ଏଇ ମୋର ଘର ପାଖେ ଅଛେ ନାଇଁ ଜାନା ଗୋଟେ ଦୁଇ କଦମ ବି ନାଇଁ ମୋর ନକେ ଆନିଆ ତ।
କାଣା?
ମୁତ୍ରି ଓଷୋ।
ନାଇଁ, ଔଷଧ ଡେଲି ଦେସି ଗୋ ଲୋକ।
ଏଟା ଔଷଧ।
ଜିଆ ଯାହାକେ ଯଦି ଏକ ସୋର ନେଇ ନ ବିଗ ଶୋଇ ଦିଛେ କପଡ଼ା ତାକେ ଯଦି ଏକ ଫେକ କରିଦଉଛେ ମୁତି ମୁତା ଦଉଛେ ବୋଲେ ଗୁଟେ ଦିନେ ଛାଣିବା।
କେନ୍ତା କଲେ?
କହମି।
ଆମ ନନ୍ଦ ଟିକେ ହେନ୍ତା ହଉଛି।
ହଁ, ଯେନ୍ ନନେ ଶୁଇସି ଖଟେ କି ପଲଙ୍କତି ଏକ କଲେ ତ ତଲେ ପଡ଼ବା, ସେ ମ୍ୟାଟ କି ଏକ ଖୋରି ଆନବ ମନେ হয় ଏତେ ଗୁରା ଆର ବାସି ପଖାଲ ଦି 4 ଦିନ ଗାବି ଗାବି ଦିଦିଅ ତମର ଏକ ତ ଏକ ପେନ୍ ନେ ବାହାରେ ନା।
ମାଟି। ଏ ମକରା, ଇ ମୋର ଖିଆ ଫୁଲର କହର, ଏ ମୋର ସମକଟା ମଲି ଫୁଲର ମନ୍ଦାର, আর ଚାଲ ବୁଲି ଯିମା ହରିଶଙ୍କର।
ଭଲେ କଲ ମକର, ଭଲେ କଲ।
ଆମେ ଶ୍ରାବଣ ମାସେ ଯାଉଥିସୁ ନାଲ। ଏ ହରି ଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ଆରେ ପାହାଡ଼ ଉପରେ ପାଏନ୍ ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର।
ଏ ହେ।
ଏକିଆ ଫୁଲର କହର।
ଏ ହେ ଲାଗ ଲାଗି ଯା ଦୁର୍ଗୁଚି ଯା କୁଇନି ମାରଲେ କେନ୍ତା ମଜା ଟିପ ଟାପ କରି ବାଜଲା ବଜା ମନୁ ସୁପ୍ରେ ମାଝି ରଜା।
ହେ ସମକଟା ମଲି ଫୁଲର ମନ୍ଦାର ମକର ବଉଳ କହର। ଚାଲ ବୁଲି ଯିମା ହରିଶଙ୍କର, ଏ ଚାଲ ବୁଲି ଯିମା ହରିଶଙ୍କର, ହରିଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ପାହାଡ଼ ଉପରେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର।
ପାନ ବୁହେ।
ଆରେ କେନ୍ ପାହାଡ଼ ଉପରେ ପାଏନ୍ ଝରୁଅଛେ, କେହି ନ ପାରୁଛନ୍ ଜାନି ମକର, କେହି ନ ପାରୁଛନ୍ ଜାନି। କେ ମା କେନ୍ ପାହାଡ଼ ଉପରେ ପାଏନ୍ ଝରୁଅଛେ, କେହି ନ ପାରୁଛନ୍ ଜାନି ମକର, କେହି ନ ପାରୁଛନ୍ ଜାନି। ଆଗୋ କାଲି ଝିମ୍ ଝିଙ୍କା କରବେ ପାଣିକେ ଦେଖିଲେ ଲାଗ୍ସି ଏତେ।
ହା ଫୁସ୍ ହା ଫୁସ୍ ହା ଫୁସ୍ ହା ଫୁସ୍ ହା ଫୁସ୍। ଏ ପେନ୍ ଫୁଟେ ଗାଦି ଦେ। କଲା ପେନ୍ ତିଆର ହେଇଛି।
ହଏ ରେ ମକର,
ମୁଇଁ କେନ୍ତା ଭରମୁଛି।
ହଏ ଗୋ, ତୁମେ ତ ଇହାଦେ ଖଲିଆପାଲି ଗାଁତେ ଅଛି।
ହଏ।
ହରିଶଙ୍କର ଇନୁ କେତେ ଦୂର ରହିଲାନ, ଖାଲି ହରିଶଙ୍କର ବର୍ଣ୍ଣନା କରୁଛେ ମୁଁ।
ହଁ।
ଇନ ପାଏନ୍ ଅଛି ଗାଧୁଛେ।
ହେନ୍ତା। ମକର କଲା ପେନ୍ ବଇଲା କେ ମୋର ଦେହେ ସୁଆ ନେଗଲା ଯେ ଚାର ତ ବାଜଲା ନା ବଇନି ଆର ପ୍ୟାଣ୍ଟ ଇନେ ଝିଟି ହିନି।
ଇଏ ମା କାଲି ଝିମ୍ ଝିଙ୍କା କରତେ ପାଣିକେ ଦେଖିଲେ ଲାଗ୍ସି।
ଲଗେ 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 ଲଗେ।
ଯେତେ ନାଚି ଡେକି ଗାଧେଲେ ମକର, ଯେତେ ନାଚି ଡେକି ଗାଧେଲେ ମକର, ଆଗ ନାଇଁ ଲାଗେ ପାନି କର ହୋ ସାଙ୍ଗ କେଡ଼େ ସୁନ୍ଦର। ପାହାଡ଼ ଉପରେ ପାଣି ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର। ମକର, ତମକୁ ମୁଇଁ ଛୁଆ ବେଲୁନ ଜାଣିଛ ହୋ, ମୋର ଟହଲ ମହଲ ଗୁରି ଆର୍ ହେଣୁଆ ଲଗା ଝୁରି।
ଓ। ମାରେ ଯା କହିଲ କହିଲ ନ ଆର ଗୋଡ଼ କେ କସନା ପାଇଲା ନ।
ମାଖନ ହେ ମକର, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଆର୍ ସତ୍ କହିଲେ ବାଧି ଯାଉଛି, ଦେଖେଇ ହଉଛ କାଇଁ?
ଓ। ଏ ପଟା ତ ପଟା କୁଲ୍ଲୁ ପଟା କୁଆରୁ ଝିକଲି ପାଞ୍ଚ ଛଅଟା ଆହୁରି ପଟାଟେ ଆର ଏକଲା ତୁକଲା ଲରେ ସାଙ୍ଗ କହତି କଥାଟେ।
ଏ ଇଆଡ଼େ ସିଆଡ଼େ ନାଇଁ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ। ଆରେ ଏକନା ମୁଡ଼ିଆର ଲେଞ୍ଜକେ ଧରି କେତେ କରୁଛ ଟାଣ?
ଏ ତୋର ଘର ବନ ବନ ବାହାରେ ଝୁଟି ଏକ ଢପା ପଦ ମେଲା।
ହଏ,
ତୋର ଘର ବନ ବନ ବାହାରେ ଝୁଟି ଏକ ଢପା ପଦ ମେଲା। ଆରେ ସିଂ ଦ୍ୱାରେ ଚୋର ସମଲାନ ଏ ବାଟ ଦ୍ୱାରେ ଦେଇଛ ତାଲା।
ଇ କୁମନା ଭିତର ଟେଙ୍ଗନି ଜୁରି ଦେଉଛେ ମାରି ଲେହେଟି କରି କୁଥେଇ ମଲିନ କୁଥେଇ ମଲିନ। ଆରେ ଜଟା ଝୁରି ଚିକନ ଚାକନ ସଡି ଗଲା।
ଏ ବନ ତ ବନ ବନ କୋଡାଲି ଚାର ଖୁଟିଆ ବନ।
ଲେଦା ସ୍ୱର୍ଗୀ ଲେଦା, ଲେଦା ତ ଲେଦା ସ୍ୱର୍ଗୀ ଲେଦା, ମୋର ଘଏତା ତମର ଦଦା କେତେ ହେସ ଫୁଟାନି।
ହଁ।
ମୁହଁ ସମଲେଇ କଥା ଇୟରେ ମୋର ମକର ପଛକେ ପାରବ ଯା।
ହଁ, ମହି ଖା ମଲମଲଥା, ଦହି ଖା ଦଲ ଦଲଥା, ଆର୍ କୋକର ଖା କର କରଥା।
ମାଖନ ପତର ତଲକେ ଆର ମାଖନ ପତର ତଲକେ। ଯେନ୍ ଦିନ ମୋବାଇଲ ଫୋବାଇଲ ଧରଲ କି ତୁମେ ପାସରି ଦେଲ ଆମକୁ।
ହଁ। କେନ୍ତା ନାଇଁ ପାଶରାମି ରେ ମକର, ଇ କାଣା ଟେ କଲା, ଇ ପାତୁଲ ଭଟ କଲା, ଆଠୁ ମୁଡ଼ି କୁଟକୁଟା, ଜିଡା ପଡ଼ା ଭଟ ଭଟା, ଇ ରକତ ଭୁଲ ଭୁଲ। ଏଇ ପ୍ରକାରେ ମୋର ଦିନ ଯାଉଛି ରେ ମକର, ସବୁଦିନ।
ସବୁଦିନ ନା। ଯ କହ, ତୁମର କଥା ମୁଇଁ ଜାଣିଛେ, ସ୍ୱର୍ଗପୁରେ ନାରଦ ମହର୍ଷି ବାରି ଲୋକ ତୁମେ।
ଏବେ ନେ ନା ଗୋ ବାବୁ ହେଲା ଦିନ ମାନେ ଛାଡ଼ିଦେନି
କାଇଁ କେତେଟା ବାବୁରେ
ଯେ ତମର ଘରେ କିଏ କିଏ ଅଛନ୍?
କିଏ ଥିବେ ଏତେ ରାତି? ମୁଁ ଉଠିଲି ଯେ ଏଟା ବଡ଼ କର।
ହେନ୍ତା ମା ତମର ନନୀ ଗୋଟେ ମରିଗଲା ବୋଇଲେ ଯେ
ହଁ, କିଏ କହିଲା?
ଝିଅ ଇ ପରା ଲୋକ ଆର୍ ଇ ପରା ଲୋକ ବୋବୋ ମାରି ଦଉଥିଲେ, ରାଧା ନନୀ ମରିଗଲା ମରିଗଲା ବୋଲେ।
ନାଇଁ ରେ, ମୋର୍ ସଙ୍ଗେ ଗୁଏଲ ଲାଗଲେ ରୁଷୁଥିଲେ ଯେ ଶୁଇଥିଲେ ଏନ୍ତା ଯେ ନେଇ ଉଠୁଥେଇ ନା କବାଟକେ।
ଯଦି ଜୀବନ ଅଛେ ବୋଲେ ଆମେ ଆମୁଲ ଆର୍ ତେତେଲ ଆଣିଥିନୁ, ଟିକେ ଚଟେଇ ଦେଇଥିଲେ ସୁରୁତ ଲାଗିଥିଲା।
ଅଛନ୍ ଅଛନ୍, ଶୁଇଛନ୍। କହ, ତୁମେ କାଇଁ ହେଲା ଆସିଲ?
ଆଗ ଇ ଦୁତିକା ବଇଲା ଶୁଣାଲ ସହି, ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ, ମୋର୍ କାନ୍ତଲେ ଖାଏ କହ।
ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ, ଆର୍ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର।
କାଇଁ ହେଲା ଯେ? ଆର୍ କାଁ ବୋଇଲେ?
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ
ଏ ବେଶର୍ମି ଲେଖେ କଥା ନାଇଁ ହିଅ।
ମାଇଟା କାଁ ବେସର ଯେନ୍ତା ବି ଦିଶୁଛେ ଗୋ।
ଓଲା ଯୁଗେନ ଭାଇ ଖାଇ ପୁଅ ଖାଇ ଝି ଖାଇ।
ଇ ଦେଖ ତ ବଡ଼ ମୂଳା ଡାଲ ଖାଇ, ମତେ ଦେଖ ଭାଇ ଖାଇ ଜି ଖାଇ ସିଙ୍ଗଡ଼ା ଖାଇ ବୋଲছি, ବଡ଼ ଭାଜି ଶାଗ ଖାଇ ନି ତ।
ଆର୍ କାଁ ବୋଇଲେ ପିଲା?
ହେଁ, ଆଗ ଇ ତୁମ ଠାରେ ତାଙ୍କର ବଲିତେ ମନ ଯେ ସେ ତ ପୁରୁଷ ଭ୍ରମର।
ଆର୍ କାଁ ବୋଇଲେ?
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ କିଏ ପରେ।
ଭଗବାନ,
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରିବ ରଙ୍ଗେ ସଜନୀ ଲୋ, ଦେଖ ପୂର୍ବ ଭାଗ୍ୟ ଥିଲା ତୋହର। ଘିଚି କରି ମାରି ଦଉଛି ଦେଖ ତ, ମୁଇଁ ହେଲେ ଅନ୍ୟ କଥା କହୁଛେ।
ଇ କଥା କହିବା ଲାଗି ମୋର ଘରକୁ ଆସିଛ?
ହଁ, ଇ କଥା ମୁଇଁ କହିବା ଲାଗି ଆସିଛି।
ବେଶର୍ମି ଓଲା ଯୁଗେନ। ଆଗୋ ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ତମେ ମାନିନିଅ ଆଜ୍ଞା, ଏଇଟା ପାପ କଥା ହେ।
ଯେ ଏଇଟା ଭଲ କଥା କହୁଛ।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦେଇଛନ୍।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଓଏ, ଏଟା ତୋର ଜଙ୍ଗ ପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା କା, ତୋର ଶୁଣଲା କା, ତୋର ଚୁଗିଲା କା, ତୋର
ନିଜର ନିଜର ମୋର ହକ ଭନି।
ନାଇଁ ଚଲେ। ଆର ବି କଥା ଅଛି, କୁକୁରା ମାରବ ଗଞ୍ଜା, ମନୁଷ କରବ ଭଞ୍ଜା, ଧାନ କମାବ କଞ୍ଜି, আর ମେହେଜି ଆନବ ଭାଞ୍ଜି।
କାଁ ବୋଲେ? ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଆଗ ଶ୍ରୀକୃଷ୍ଣ ଅଟନ୍ତି ଗୋ,
ଏ ବୁଆ ଗୋ,
ସିଧା ସିଧା ପଲ ତମର ଘରକେ।
ଏ ବୁଆ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ଗୋ ମାନ୍ୟ ଭଣଜା। ମକର ଦେଖ ତ, ମୁଇଁ ମକର ସାଙ୍ଗ ବୋଲିକରି ଘରକେ ଢୁକେଇ ଦେଲି। ମୋର୍ ସଙ୍ଗେ ଖାଇଲେ, ମୋର୍ ସଙ୍ଗେ ପିଇଲେ, ରହିଲେ, ବସଲେ, ଗୁଟେ ସାଙ୍ଗେ ପଢୁଥିନୁ, ଗୁଟେ କପଡ଼ା ଲତା ପିନ୍ଧୁଥିନୁ। ସେଇ ଖଟି ଗଲେ ଗଡ଼ିଆ ଚୋର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ମୁଇଁ ଖଟି ଆସିଲି ଇହାଦେ ବରଗଡ଼ ପାଖାପାଖି। ଇ ଭାଇ ଖାଇ ମୋର୍ ଘରକେ ଆସିକରି ଏନ୍ତା କଥା କହିବେ? ମଝା ପେଟେ ଇଠି ବସବା ଲାଗି ଆଣୁଛ?
ବସବା ଲାଗି, ବସବା ଲାଗି, ବସବା ଲାଗି, ବସବା ଲାଗି।
ବସ।
ଧର୍ମିଆର ଏନ୍ତା ଝାଡ଼ି ହିଁ ଦେମି,
ମତେ ମାରବା ଲାଗି ତମେ
ପୁରା ମାରି ଦେମି ଆର ମାରି ହିଁ ଦେମି। ତୋକେ କେ ସେବା
ସତ୍ କଥା କହିଲେ ସମସ୍ତଙ୍କୁ ତୋକେ ବାଧି ଯାଉଛି ଭାଇ ଖଇ।
ଓଏ
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ।
କେନ୍ ମାନେ ଭଞ୍ଜାଏ
ଏକ ପଥର ରଖିକରି କଥା ବାର୍ତ୍ତା
ବାକସ ଭିତରେ ଭରୁଛେ ନା ଦେଖ
କିଏ ନ ଲୁଚାଲ
ର ନାଇଁ ହବାର ତା। ଆମର ବାକସ ତି
ଭିତରେ।
25 ନମ୍ବର ଚେନ୍ ଲାଗ୍ସି ସୁକେ।
ଓହୋ, ତାର
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଦୂତୀକେ ଗୋ। ଭାଇ ଖାଇ ମନେ ନେ କରବୁ ବିଚାର।
ଏଟା କେନେ ବେଲେ ହେଲା ଗୋ?
ଇଚେନ୍ ତ ହେଲା, ଏଡ଼େ ପିଲା ଗୁଟେ ହେଲେ ଘମ ଘମା କରି।
ଆରେ ଭାଇ ଖାଇ, ତୁମେ ଜାଣିଛ କି ନାଇଁ? ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା। ଦେ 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 ଦେ, ତାର ସୁକେ ସତୀ ରଜରବତୀ ମନୁଷ ଥିଲେ ମନୁଷ ନାଇଁ କରେ। ମୁଇଁ ଯେ କରିଛେଁ ଆରୁ।
କେତେଟା କରିଛ?
ତିନଟା ମନୁଷ କରିଛେଁ।
କେନ୍ଟା ତିନିଟା ମତେ ଟିକେ ଦେଖା।
ଶୁଇଗଲ ନା? ଏ ଦେଖ, ଗୁଟେ କର। ଏଟା ସାନଟା ନା ସବକନ। ଆର୍ ସେଟା, ସେ ଲୋକ ନା ଝାଡୁ।
କେନ୍ଟା?
ଏଟା ନା ବୈଠାରୁ। ଏଟା, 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 ଏଟା।
ଦାଁତ ମାନେ ନେଇ ନା କେନ୍ତା କହୁଛ?
ନାଇଁ ମା, ଏବେ ତ ଚେୟାର ଦାଁତ କରୁଛି। ଓଏ।
ଏଟା ପୁରା ଲେନା କି ଗୋ?
ଏଟା ନାଇଁ ପୁରା ଲେନା।
ଆର୍ ହେଟା?
ହେଟା ତ କମିଆ ଗୋ।
ତମ ଘର କମିଆ।
ହଁ, ଲାଲ ବାବା ଏ। ସବୁଦିନ ଅଗରବତୀ ଜଲାସନ୍। ତାଙ୍କର ଅଗରବତୀ ଖାଲି।
ଦୂତୀ ଜାଣିଥାରେ ଆର୍ ପର ପୀରତି ବିଷମ।
ଏ ବୁଆ ଗୋ! ଏ ବୁଆ! ଏ ବୁଆ ଗୋ!
ଆମର ପରାତି କାଇଁ ଘିଆ କରିଛୁ?
କେନ୍ ବାର ସେ ଯିମି?
ହେ ତମର ଫରା ବାଟ ଯା।
ହେ ମକର ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଅହଲ୍ୟାର କଥା ଜାଣିଛ? କିଏ ଅହଲ୍ୟା?
ତାଙ୍କର ଅହଲ୍ୟା।
ତମର ଅହଲ୍ୟା ନାଇଁ ସେ।
ଏ ତମର ଅହଲ୍ୟା ନାଇଁ,
ତ୍ରେତୟା ଯୁଗର ଅହଲ୍ୟା, ହନୁମାନଙ୍କର ଜେଜେମା।
ଓହୋ।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ମୁଇଁ ବି ମୋର ବ୍ଲକ ତି ପଞ୍ଚାୟତ ତି ଗୁଟେ ସୁନ୍ଦରୀ ମୁଇଁ ଥିଲି।
ଏ ମୁହଁକେ ଦେଖିକରି କଥାବାର୍ତ୍ତା ହିଆ।
ମା, ମୋର ମୁଁ କାଁ ହେଇଛେ?
ଇହାଦେ ତ ମାକଡ଼ି ବାରି ଦିଶୁଛି।
ମାକଡ଼ି?
ତମର ଧାଙ୍ଗରି ବେଲେ କେନ୍ତା ଦିଶୁଛି?
ମୋର ଧାଙ୍ଗରି ବେଲେ ମୁଇଁ ଯେନ୍ତା ଯେ ଚକା ଜନ ଉଲ୍ଟି କରି ଦେଖ ଦର୍ପଣ।
ଦେଖ ଦର୍ପଣ।
ହଁ।
ଏ ଲଟକି ଯାଇଥିଲା।
ହଁ, କେଡ଼େ ଯତର କେଡ଼େ ଖତର, ଆମର ଘର ଗଡ଼ିଆ ଜୋର।
ଅହଲ୍ୟା ରୂପ, ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ହଁ। ମୋର ବି ରୂପ ଯୌବନକେ ଦେଖିକିରି ଆଚ୍ଛା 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 ପଞ୍ଚାୟତ ବାଲେ ସବ ଏମଏଲଏ ମେମ୍ବର ମାନେ ଏନ୍ତା ମୋର ଦୁଇ ଏମିତି ଦେଖିଛି, ଏମିତି ଦଲ ଦଲୁଥିଲି। ଏବେ ନେ ନା ଗୋ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିଥିଲେ।
ହଁ। ମକେ ବି ଖୁବ କାମ ଦଉ।
ହେ ପର ପୀରତି କରିଥିଲେ ଅହଲ୍ୟା ନାରୀ ବୋଲି କରି ଗୌତମ ଋଷିଙ୍କର ଅଭିଶାପ୍ୟରୁ ପାଷାଣ ହେଇଯାଇଥିଲେ।
ଆଚ୍ଛା।
ଇ ପର ପୀରତି କଥା ମତେ କହି ଆସୁଛ।
ହଁ। କିଛି ନି।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିତା ଦୂତୀ। ତାର ତ ନେଇ ହୁଏ କେବେ ମରଣ, ତାର ତ ନେଇ ହୁଏ କେବେ ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜୁହାର।
ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ରାକ୍ଷସ ଅନ୍ୟାୟ ଅତ୍ୟାଚାର କରି ବସୁଥିଲା।
ଯେ କେ ସତୀ ଥିଲେ ଚୁଡ଼ିଆ ସତୀ କଲା
ସତୀ ସ୍ତ୍ରୀ ପତିବ୍ରତା ନାରୀ। ମା ଯଦି ସତୀ ଥିବେ ସ୍ୱାମୀଙ୍କୁ କେବେ ବି ବିପଦ ନେଇ ଆସେ।
ନି।
ମା ଯଦି ଅସତୀ ହେବେ ସ୍ୱାମୀଙ୍କର ଆୟୁଷ ହାନି ହେସି। ଇ ଭାଇ ଖାଇ ମତେ ପରପୀରତିର କଥା ଏଇଟା ଶିକ୍ଷା ଦେଇ ଆସିଛ।
ମୋର ତ ମନୁଷ୍ୟ ମାନେ କିଛି ନି ହେବା ତାଇ ସଙ୍ଗେ ସଙ୍ଗେ।
ଆଗ ଜଳନ୍ଧର ଅନ୍ୟାୟ ଅତ୍ୟାଚାରକୁ ଦେଖିକରି ମହାଦେବ ସହି ନେଇ ପାଇଲେ। ଏ ମା ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ତ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ।
କେନ୍ତା କଲେ?
ଜଳନ୍ଧର ଏବଂ ମହାଦେବଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ।
ଚାଲୁଥିଲେ।
ଜଳନ୍ଧର ବି ନାଇଁ ମରବାର କି ମହାଦେବ ମଧ୍ୟ ନାଇଁ ମରବାର। କାଇଁ ଜେନେ ମରବାର?
ଏଇଟା କ୍ୟା ଜେନେ ମର କ୍ୟା ଜେନେ ମରୁଛି?
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର,
ତୁହେ ବଲିଆର
ସତୀତ୍ୱ ବଳରେ ଦୁହେଁ ବଲିଆର, କାହାର ନେଇ ହୁଏ କେବେ ମରଣ,
କେବେ ମରଣ।
କାହାର କେବେ ନେଇ ହୁଏ ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ। ହରେ ମକର, ଜଳନ୍ଧର ବି ନେଇ ମରବା କି ମହାଦେବ ମଧ୍ୟ ନେଇ ମରବା, ମା ମାନେ ସତୀ ଥିଲେ ବୋଲି କରି। ତ ତମେ ହେ କାହ୍ନୁର କଥା କହିଛ, ହେ କାହ୍ନୁ କାଣା କଲେ ତମେ ଜାଣିଛ?
ଏ ମାହେଇ ତ ଦେଶ କେ ଉପକାର କଲା।
ମା ଗୋରୁ ସଙ୍ଗେ ସମାନ ଭଗବାନ ଲେଞ୍ଜ ଗୁଟେ ନିଦି ଆରୁ ସିଂ ଗୁଟେ ନେଦି ନେଲେ ଗୋବର ହଗୁଛେ ପିଲା।
ଖର୍ସି ଅକ୍ସି।
ଆଗ ଏଣେ କପଟି ଆମର କପଟ କଲେ,
ଏ
ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ହରିଲେ ରେ।
ଜଳନ୍ଧରକେ ମାରବା ପାଇଁ କାହାର ସେତେ ଶକ୍ତି ନାଇଁ।
ନେଥି।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ବେଶ ଧାରଣ କଲେ ଆଉ ଯାଇକରି ତାଙ୍କ ସ୍ତ୍ରୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ, କଲେ। ବୃନ୍ଦାବନ କଲେ।
ଯେନ୍ ଦିନ ବୃନ୍ଦାବତୀ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ଭାଇ ଖାଇ ପରେ ତିନିଟା ମନୁଷ୍ୟ କରିছে, 1, 2 ଆଉ 3।
ହେ ଜୁଆନ ଜୁଆନ ସତା କିଛି ନାଇଁ ବାଦନା।
ଇ ଭାଇ ଖାଇ କଥା ଯିଏ ମାନବା ସେଇ ମଲା ସମୟରେ ନରକ ଗତିକେ ଭୋଗ କରବା।
ନେ ମାନତ ମା ଆମର କାଁ ଯାଉଛେ ପିଲା ଛୁଆ ନାଇଁ ବାନ୍ଧି କରିଥିବେ।
ସେ ହେନ୍ତା ନେ ଗୋ ଇତାର କଥା ଯେନେ ମାନଲା ବେଲେ ଢୁକେ
ଅରନ ବଲି କରସେ ଖାଇବା ଆର ନିଦ ବଲି ଢୁକେ ଶୋଇବା।
ଶୋଇବା।
ଛି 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 ଛି। ମା ମାଉସୀ କ ମୋର କଥା ଘେନ, ପର ପୀରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ସଙ୍ଗେ ପୀରତି କରବାଟା କେବଳ ଛନେ ସୁଖ। ମା ମାଉସୀକୁ କରେ ଜୁହାର, ଛନେ କର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ। ଦୁତି ଜାଣିଥାରେ ପର ପୀରତି ବିଷମ।
କେ ମାର ଲଗାବୁ।
ହଁ।
ହଁ, ଧରି ଆନ, ଧରି ଆନ।
ଆସ। ସତ୍ୟ ହଉଛି।
ହଁ, ତମେ ଗୋଟେ ଫାସଲା କର।
ବୁଦ୍ଧି କର ବେଲେ ଶୁନା ହେବା ନା। ହଁ,
ଇଟା ତ ତିନିଟା ହେଲା, ଏଇଟା 4 ନମ୍ବର କରୁଛ।
ଏଇଟା 4 ନମ୍ବର କୃଷ୍ଣ ଏ ମୋର
ବୋଇଲେ ନି ହ୍ୟାଣ୍ଡସମ୍ ବାଲା ଗୋଟେ କର।
ହ୍ୟାଣ୍ଡସମ୍ ବାଲା।
ଏ ମକର ସେ ପିଲାକେ କହବ, ନଥିବ ସୂର୍ଯ୍ୟ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ଚକ୍ରଧର।
ହଁ, ଏ ବୁଆ ଚକ୍ର
ଯେ ଚକ୍ର ଗୋଟେ ବି ଆନବା, ଚକ୍ର ଆନବା।
ହେଁ
ଯେ ଚକ୍ର କଥା କହୁଛ ଯେ ମାମୁର
ହଁ,
ଶୁଣଲ ନା କେ ଚକ୍ରର କଥା?
ନାଇଁ ମାନେ ଶୁଣ,
ହଁ,
ଏବେ ନୂଆ ଦାଁତି ମରେଛେ ଚକ୍ର।
ଦାନ୍ତି ମରେଛ
ଧାନ କଟାକୁଟି କର୍ମୁ ବୋଲେ ଯେ ଯଦି ଏ ଚକ୍ର ଘୁରାତେ ଘୁରାତେ ଚକ୍ର ଯଦି ଫିସଲି ଗଲା, ଏଟା ଡାଇରେକ୍ଟ କଟି ଯାସି।
ହଏ କଟି ଯିବା ଦେଖ ରେ, ସେ ଜାନଲା ଅକା ବୁକା ଏନ୍ତା ଜାଗବା ଆରୁ ପୁରା ଏନ୍ତା ଚିରି ଦେବା।
ପିଲା, ଇ ତମେ ବଢି ଚଢି କରି କଥା ହଉଛ।
ହଁ, ଚକ୍ର ନାଇଁ ନାଇଁ, ମୁଇଁ ଯେନ୍ଟା କହୁଛି ରାଇଟ।
ଆର୍ ଗୋଟେ କଥା କହବ, ତୁମର ମାଇ ଘରେ ଇନା ସେ ଆଜ୍ଞା ଗୋଟେ ବସିଥିଲେ, କେହିଁ ଗଲେ ଗୋ?
ମେଛା ବାଲା ପଚରା। ଏମାନେ ଗଲେ ନା ପଚରେ ଦେଲା।
ପଛରେ ଦେଲେ ଆର୍ ଫରାଲ
ସରେ।
କାଇଁ ଏକାସାରେ ସବୁ ହେସି ବା ଇହାଦେ କହମି ବୋଲତେ କଥା ଦେଇଥିଲି କି ସେ ପିଲାକେ ଯ କହବ, ପିଲା ମୋର ଘରକେ ନିଜେ ଆସବେ।
ଓକେ କହିକରି କ୍ୟା ବୋଲି? ଆଚ୍ଛା, ହଁ, କ୍ୟା ବୋଲି କହେମି?
ହଁ, ସେ ପିଲା ଆସିବେ ମୋର ଘରକେ।
ଆଚ୍ଛା,
ଚାରିଟା ଦିଗରେ 16ଟା ତାଲା ଦେଇছে,
ୱା, ଚାରିଦିକେ 16ଟା ତାଲା।
ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ଜଗିକରି ରହିସନ୍। ସେ ପିଲା ଯଦି ଆସିବେ, ଗୋଟେ ଚାବି ନ ଖୋଲିକରି ମୋର ଘରକେ ଆସିବେ। ପିଲା କେନ୍ତା ଅଛି, ତାଙ୍କର ଗୁଣ କେନ୍ତା, ତାଙ୍କର ବ୍ୟବହାର କେନ୍ତା, ପିଲା ମୋଟା ସୋଟା ଅଛନ୍ କି ନାଇଁ।
ମୋଟା ସୋଟା, ମୋଟା ସୋଟା କେ ଗୁଟେ ଗୋଡ଼ କେନ୍ତା ଉଚେଇ ଦେଲେ ଅଣ୍ଟା ଯିବା। ଗୋଟେ ବୁମ୍ବା ବୁମ୍ବା ନା ତାର ଗୋଡ଼।
ଦେଖ ବପନ୍ତି କାଁ ଯେ କି
ମୁଇଁ କାଁ ଯେ ଘିଚି ହଉଛେ ରେ ବୁଆ, ନେଇ ଘିଚି ଆସି କାଁ ବୋଲଛ? ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡି ଅଛେ, ଖେତ ଅଛେ, ଖୋଲା ଅଛେ, କମିଆ ପିଲା।
ନାଇଁ ନାଇଁ ନାଇଁ, ତମେ ଯାଅ ତ ସେ ପିଲା କହ।
ତାର ଗିଆ ମନକେ ଦେଖବ ବୋଲେ ଏଡେ ଏଡେ ଅଛେ, ନେଇ କହେ ନା।
କିଏ ମାନେ ତ କିଏ କାଁ କାମ
ହଁ, ତାର ଘରା ମନେ ଦେଖବା ଏଡେ ଏଡେ, 2 ପହର 12 13 ଲିଟର ବଲାଙ୍ଗୀର କେ ନଉଛନ୍ ଗୋରସ।
କାଣା
ପନିର ବନତିରା କେନ୍ତି।
ଯ ରାଣ କେ ତ ଚୋସ୍ତେ नहीं एकड़े गेलते येरो।
ନେଇ ଜାନତା। ଆରେ ଯନ୍ତ୍ରଟା ତିସ୍କଲ।
ତ ଯାଏ ତିସ୍ କରୁନା କେ ଚାଲ।
ହଁ, ଏଗୋ ଦୁତିକା ପଇଲେ ଯାଉଛି ମୁହିଁ, ମୋ ବୋଲ ସିଅନି ମାନିଲ ନାହିଁ।
ଏଗୋ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପର ଗୋ, ଘିଚିବେ ବୁଢା ମୁଣାର।
ଦବାର କଥା ଯିବା
ଆର୍ আসবো ନାଇଁ ଭାଇ ଖାଇ।
ବୁଲି ବୁଲା